ଆଜି ସ୍ୱାମୀ ମୋର ସକାଳୁ ଉଠି ପଡ଼ି ମାର୍କେଟ ଆଡ଼େ ଯାଇଥିଲେ ଆଉ ଦେଖିଲେ ଆଜି ବାରଟା ଅଛି, ତେଣୁ ସେଥିପାଇଁ ସେ ଦୁଇ ପ୍ରକାର ମାଛ ଧରି ପହଞ୍ଚି ଯାଇଥିଲେ। ମୋତେ କହିଲେ, ନିଅ ମାଛ, ନେଇକି ଭଲ ଭାବରେ ତାକୁ ଟିକେ ତରକାରୀ କରିଦିଅ। ମୁଁ କହିଲି, କ'ଣ ମାଛ ଆଣିଛ? ଏଇଟା ତ ଚିଙ୍ଗୁଡ଼ି ମାଛ ଜାଣିପାରୁଛୁ, ଏଇଟା କେଉଁ ମାଛ? କହିଲେ, ଏଇଟା ଗୋଟେ ଲୁଣି ମାଛ, ଆ ନାଁ ହେଉଛି ନଡ଼ିଆ ଫାଳି। ମୁଁ କହିଲି, ହେ, ନଡ଼ିଆ ଫାଳି? କହିଲେ, ଓହୋ, ମୁଁ ଯେବେ ବାପ ଘରେ ଥିଲି, ବାପା ଥରେ ହାଟରୁ ଆଣିଥିଲେ, ମୁଁ ଖାଇଥିଲି, ଆଉ କେବେ ଖାଇନଥିଲି। ସ୍ୱାମୀ ଆଜି ମୋତେ ଆଣିକି ଦେଲେ ଆଉ ସେ ମାଛ ବହୁତ ମିଠା ବି ଲାଗେ। ସ୍ୱାମୀ ମୋର ଅଫିସ୍ ଆସିକି ଟିକେ ଖାଇଥିଲେ ଆଉ କହିଲେ, ଚିଙ୍ଗୁଡ଼ି ଘାଣ୍ଟ ଟିକେ କରିଦିଅ, ଚିଙ୍ଗୁଡ଼ିଟା ଅଛି, ତା ସହିତ ଟିକେ ତେନ୍ତୁଳି ଦେଇକି ଗୋଟେ ଖଟା କରିଦିଅ ନା। ତାପରେ ମୋ ସ୍ୱାମୀଙ୍କୁ କରିକି ଦେଇଥିଲି। ସ୍ୱାମୀ ଖାଇକି ଖୁସି ହେଇଗଲେ। କହିଲେ, ତୁମେ ମୋ ମନ ପସନ୍ଦର କରିବା ଖାଇବା ଦେଇଛ, ଆଜି ମୁଁ ତୁମକୁ ନିଜ ହାତରେ ବାଢ଼ିକି ଖୁଆଇଦେବି। ମୁଁ କହିଲି, ଆଚ୍ଛା, ଏମିତିଆ କଥା, ଆଉ ତାହେଲେ ବାଢ଼ି ଦିଅ। ଆଉ ସ୍ୱାମୀ ମୋର ବାଢ଼ି ଦେଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇ ଦେଇଥିଲୁ। ସ୍ୱାମୀ ତାପରେ ଅଫିସ୍ ପଳେଇଲେ। ସନ୍ଧ୍ୟା ହେଇଗଲା, ଠାକୁରଙ୍କ ପାଖରେ ସନ୍ଧ୍ୟାବତୀ ଦେଲି, ମାଆଙ୍କ ପାଖରେ ଯାଇକି ସନ୍ଧ୍ୟା ଦେଲି। ତାପରେ ଟ୍ୟୁସନ୍ ଛୁଆ ଆସିଲେ, ତାଙ୍କୁ ପାଠ ପଢ଼େଇ ଦେଲି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ।